ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ମୁଁ ଆମ ଗାଁ ମନ୍ଦିର ପ୍ରତିଷ୍ଠା ଭିଡ଼ିଓକୁ ଆପଣମାନଙ୍କ ଠାରେ ସେୟାର କରୁଛି। ଏଠାରେ 7 ଦିନ ଧରି ଯାତ୍ରା ହେଇଥିଲା, ତ ମୁଁ ଲାଷ୍ଟ ଦିନର ଭିଡ଼ିଓକୁ ଆପଣମାନଙ୍କ ଠାରେ ସେୟାର କରୁଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଏଇଟା ମା ଚଣ୍ଡୀଙ୍କର ମନ୍ଦିର ପ୍ରତିଷ୍ଠା ଥିଲା। ତ ମାଆଙ୍କ ଠାରେ ଯଦି ଭକ୍ତି ଅଛି, କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ ଜୟ ମାତା କି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟିଂରୁ ଦେଖିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରର ଗେଟ୍ ସାମ୍ନାରେ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ଗେଟ୍ ବାଟୁ ଯାଇପାରିନଥିଲୁ। ମନ୍ଦିର ପଛପଟୁ ବାଟୁ ଭିତରକୁ ଯାଇଛୁ। ଏଇ ଦେଖନ୍ତୁ, ଏଇଟା ଆନ୍ଭି ଯାଉଛି, ତ ମୁଁ ତା ପଛେ ପଛେ ଯାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ଆସିଗଲୁଣି। ତ ପ୍ରଥମେ ଆମେ ଟିକେ ମନ୍ଦିର ଦର୍ଶନ କରିଦେବୁ। ଏଇଟା ହେଉଛି ଶିବ ମନ୍ଦିର। ତ ଭିତରକୁ ଟିକେ ଯାଇକି ଦର୍ଶନ କରିକି ଆସୁଛୁ, ପୁଣି କଥା ହେବା। ମନ୍ଦିର ଭିତରେ ଭିଡ଼ିଓ କରିନଥିଲି, ତ ବାହାରକୁ ଆସିକି ଏବେ ଭିଡ଼ିଓ କରିବେ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମା ଚଣ୍ଡୀଙ୍କର ମନ୍ଦିର ମୁଣ୍ଡି ଲଗା ହେଉଛି। ଜୟ ମାତା କି। ମାତାଙ୍କ ଠାରେ ଏତିକି ପ୍ରାର୍ଥନା ଯେ ମାତା ସମସ୍ତଙ୍କ ଠାରେ ତାଙ୍କର କୃପା ଏମିତି ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ମାତା କି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ଭି ଜୁସ୍ ପିଉଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମା ଚଣ୍ଡୀଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ତ ଏହି ସମୟରେ ସେଠାରେ ବହୁତ ଭିଡ଼ ହେଇଯାଇଥିଲା, କିନ୍ତୁ ଏ ମନ୍ଦିର ପାଖରେ ଖାଲି ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେପଟେ ଟିକେ ବୁଲି ଆସିବା। ଏ ଦେଖନ୍ତୁ, ଆନ୍ଭି ଯାଉଛି, ତ ଚାଲନ୍ତୁ ଯିବା। ଏ ମନ୍ଦିରଟା ନୂଆ କରି ବନା ହେଇଛି, ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଚାରିପାଖ କେମିତି ସୁନ୍ଦର ଦେଖାଯାଉଛି। ତ ଟିକେ ବୁଲି ଆସିବା। ଏଇଟା ଦେଖନ୍ତୁ ମନ୍ଦିର ପଛପଟର ଦୃଶ୍ୟ। ମନ୍ଦିର ଚାରିପଟେ ଏମିତି ଟିକେ ବୁଲାବୁଲି କରିକି ଦେଖନ୍ତୁ, ଆନ୍ଭି ଥକି ଯାଇଛି, ତ ଟିକେ ପାଣି ପିଇକି ଏଠାରେ ବସିଯାଇଛି ଟିକେ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ମା ଦେବୀଙ୍କ ପ୍ରବେଶ କରାଯାଉଛି। ଏବେ ସମସ୍ତେ ମୁଣ୍ଡିଆ ମାରି ମାଙ୍କର ଆଶୀର୍ବାଦ ନେଉଛନ୍ତି। ଏବେ ଆନ୍ଭିକୁ ନେଇକି ମୁଁ ବି ଯାଉଛି ମାଙ୍କର ଆଶୀର୍ବାଦ ନେଇ। ତ ସେଠାରେ ମୁଣ୍ଡିଆ ମାରିକି ଆମେ ଗେଟ୍ ସାମ୍ନାରୁ ବାହାରି ଆସିଲୁ। ମନ୍ଦିର ସାମ୍ନାରେ ଥିବା ସିଂହ ଆନ୍ଭିର ବହୁତ ପସନ୍ଦ, ତ ସେଠାରେ ସେ ଟିକେ ଖେଳୁଥିଲା। ଏଇଟା ଦେଖନ୍ତୁ, ଏଠାରେ ନାମଯଜ୍ଞ କରାହେଉଛି। ଏଠାରେ ପ୍ରସାଦ ବ୍ୟବସ୍ଥା ମଧ୍ୟ ଥିଲା। ଏଇଟା ଦେଖନ୍ତୁ, ଏଠାରେ ସୁନ୍ଦରକାଣ୍ଡ ହେଉଥିଲା। ତ ସେଠାରେ ଆନ୍ଭିର ଡ୍ୟାନ୍ସ ଟିକେ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସମସ୍ତେ ଭଗବାନଙ୍କ ଭକ୍ତିରେ ଲୀନ ହୋଇଯାଇଛନ୍ତି, ସମସ୍ତେ ନାଚି ପକାଉଛନ୍ତି।
ସବୁଦିନ ରାତିରେ ମଧ୍ୟ ଏଠାରେ ବହୁତ ସବୁ ଜିନିଷ ହେଉଥିଲା। କଂସ ଦରବାର, ନାଟକ, ରାମାୟଣ, ଅପେରା ଆଉ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ହେଉଥିଲା। ତ ରାତିରେ ମଧ୍ୟ ଏଠାରେ ବହୁତ ଭିଡ଼ ହେଇଯାଉଥିଲେ।
ଏବେ ଆସନ୍ତୁ ଫ୍ରେଣ୍ଡସ୍, ଟିକେ ବାହାର ଆଡ଼ୁ ବୁଲି ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ପ୍ରତିଷ୍ଠାର ଏଇଟା ଲାଷ୍ଟ ଦିନ ଥିଲା, ତ ସେଦିନ ବହୁତ ଭିଡ଼ ହେଇଯାଇଥିଲା। ତ ଚାଲନ୍ତୁ ଟିକେ ବୁଲି ଆସିବା। ଏଠାରେ ଗୁପଚୁପ୍, ଜୁସ୍ ସବୁ ଜିନିଷ ଏମିତି ଆସିଥିଲା।
ଏଇଟା ଦେଖନ୍ତୁ, ସବୁ ପ୍ରକାର ହୋଟେଲ ମାନେ ମଧ୍ୟ ଆସିଥିଲା। ଏଠାରେ ସବୁ ଭେଜ୍ ଆଇଟମ୍ ମାନେ ଥିଲା, ନନଭେଜ୍ କିଛି ବି ନଥିଲା, କାରଣ ମନ୍ଦିର ପ୍ରତିଷ୍ଠା ଥିଲା ସେଥିପାଇଁ। ଛୁଆମାନେ ଖେଳିବା ପାଇଁ ମଧ୍ୟ ବହୁତ ସବୁ ଜିନିଷ ଆସିଥିଲା। ତ ଏସବୁ ରାତିରେ ଚଲୁଥିଲା। ବର୍ତ୍ତମାନ ଆସନ୍ତୁ ଫ୍ରେଣ୍ଡସ୍, ମୀନା ବଜାର ଆଡ଼େ ଟିକେ ବୁଲି ଆସିବା। ଦେଖନ୍ତୁ, ସବୁଠାରେ ବହୁତ ଭିଡ଼। ଏଠାକୁ ସବୁ ପ୍ରକାର ଜିନିଷ ଆସିଥିଲା। ତ ଭିଡ଼ ଦେଖନ୍ତୁ, ଯାହାର ଯାହା ଦରକାର ଅଛି ସମସ୍ତେ କିଣାକିଣି କରୁଛନ୍ତି।
ସବୁଦିନ ଏଠାକୁ ଆସିଥିଲୁ। ତ ଯାହା ବି ଦରକାର ଥିଲା କିଣାକିଣି କରିବା ଆଗରୁ ମୁଁ କିଣି ନେଇଥିଲି। ତ ଲାଷ୍ଟ ଦିନରେ ମୁଁ ବେଶୀ କିଛି କିଣିନଥିଲି। ଏମିତି ଚାଟ୍, ଗୁପଚୁପ୍, କୋଲ୍ଡ ଡ୍ରିଙ୍କସ୍ ଏମିତି ସବୁରେ ଦିନ କଟିଯାଇଥିଲା। ବହୁତ ଏନ୍ଜୟ କରିଛୁ। ଆନ୍ଭିକୁ ଦେଖନ୍ତୁ ଫ୍ରେଣ୍ଡସ୍, ମୀନା ବଜାର ଯେଉଁଠାରେ ଖେଳଣା ଅଛି, ତ ସେଠାରେ ଆନ୍ଭି ରହିଯାଉଛି। ତ ଆନ୍ଭି ପାଇଁ କିଛି ଜିନିଷ କିଣିବା ପାଇଁ ବାଧ୍ୟ। ସେତେବେଳେ ଖରା ବି ବହୁତ ହେଉଥିଲା ଫ୍ରେଣ୍ଡସ୍। ତ ଆନ୍ଭି ଖାଲି ଜୁସ୍ ପିଉଛି ଆଉ ପାଣି ପିଇବାରେ ବ୍ୟସ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକିରେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହ। ଜୟ ମାତା କି।